ଚାଷ କାମ ଯାହାର, କି ଆନନ୍ଦ ତାହାର। କିନ୍ତୁ ଚାଷ କରି ଏବେ କାନ୍ଦୁଛି ଚାଷୀ। ଠିକ୍ ଅମଳ ବେଳକୁ ଏମିତି ବର୍ଷା କାଚିଲା ଯେ ବର୍ଷ ଯାକର ଅମଳ ସବୁ ନଷ୍ଟ ହୋଇଗଲା। କିଣିବାକୁ ବେପାରୀ ଆସୁନାହାନ୍ତି। ଜମିରେ ଗଡ଼ୁଛି ବର୍ଷ ସାରା ପରିଶ୍ରମର ଫଳ। ଇଏ ହେଉଛି ବେଲପଡ଼ା ବ୍ଲକ ଭୂମାଭଟା ଗାଁର ଚିତ୍ର। ଯୁଆଡ଼େ ଦେଖିବେ କେବଳ ତରଭୁଜ ହିଁ ତରଭୁଜ। ପ୍ରଚୁର ପରିମାଣରେ ଫଳ ବି ଫଳିଛି, ହେଲେ ଠିକ୍ ଟାଇମ୍ରେ ବିକ୍ରି ନ ହେବାରୁ ସବୁ ଫାଟି ଆଁ କଲାଣି। ଗୋଟିଏ କି ଦୁଇଟି ଜମିରେ ନୁହେଁ, ବରଂ ସବୁ ଜମିରେ ଏକା ଅବସ୍ଥା। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବାରୁ ସବୁ ତରଭୁଜ ନଷ୍ଟ ହୋଇଯାଇଛି। ଅମଳ ହୋଇଥିବା ଫଳକୁ ନେବା ତ ଦୂରର କଥା, ଚାଷୀଙ୍କ ସହ ଥରେ ବି କଥା ହେଉନାହାନ୍ତି ବେପାରୀ। ଆଉ ଏମିତି ସ୍ଥିତିରେ ଚଷା ପୁଅ କାନ୍ଦିବ ନାହିଁ ତ କରିବ କ'ଣ?
ସବୁ ଖରାପ ହେଇଗଲା। ଆର୍ ଇହାଦେ ସବୁ ତରବୁଜ କୁହିବାର୍ କେ ତାମାନେ ଅମଳ ଟାଇମ୍ରେ ଅଦିନିଆ ବର୍ଷା ହେଲା, ସବୁ ଖରାପ ଏକା ହେଇଯିବା, ବର୍ବାଦ ହେଇଗଲା ସବୁ। ଫଳ ମାନେ ସବୁ ସିଝି ଯାଉଛେ, କଳା ପଥର ମାଡ଼ ସବୁ ଫାଲ ଫାଲ ହେଇଗଲା ତରବୁଜ।
ଚାଷ ତ ଆଜ୍ଞା କରା ବାଜିଛେ, କରା ବାଜିକି ସବୁ ବିଲିଛେ ଆଜ୍ଞା। ଆରୁ ଆମେ ସରକାରକେ ଗୋଟେ ଆପତ୍ତି କରୁଛୁଁ ଆଜ୍ଞା। ଆରୁ କେନ୍ତା କରି ଆମେ ଚଲମୁ, ଆମର କୁଟୁମ୍ବ ପାଟୁମ୍ କେନ୍ତା ଚଲାମୁ? ଆମେ ଭୋକ ଶୋଷ ମରିଯିମୁ ଆଜ୍ଞା। ଲାଗ ପରାମର୍ଶ ଆମର ହେଇଛି।
4ରୁ 5 ମାସ ଭିତରେ ଚାଷ କରି ଭଲ ଦୁଇ ପଇସା ଲାଭ ହେଉଥିବାରୁ ଭୂମାଭଟା ଗାଁ ସହ ଆଖପାଖ ଅଞ୍ଚଳର ଶହ ଶହ ଚାଷୀ 25ରୁ 30 ହେକ୍ଟର ଜମିରେ ତରଭୁଜ ଚାଷ କରିଥିଲେ। ଇଏ ଆଜି କି କାଲିର ନୁହେଁ, ବରଂ 10 ବର୍ଷ ହେଲାଣି ଏମିତି ତରଭୁଜ ଚାଷ କରୁଥିଲେ ଚାଷୀ। କିନ୍ତୁ ଏ ବର୍ଷ ଅଦିନିଆ ବର୍ଷା ସବୁ ଛାରଖାର କରିଦେଲା। ଭଲ ଲାଭ ଆଶାରେ ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ପରିଶୋଧ କରିବ, ସେଇ କଥା ଭାବି ଭାବି ରାତିରେ ଶୋଇ ବି ପାରୁନି।
ସରକାର ଠାନୁ ଲାଖ ଉଧାର ଆଣିକରି ତାମାନେ ସବୁ ଚାଷଟା କରୁଛନ୍, କିନ୍ତୁ ଇହାଦେ ସୁଝବା ଲାଗି ସେମାନକେ ମୁସ୍କିଲ ପଡ଼ୁଛେ। ଲୋନ୍ ଆଣିଛନ୍, ଉଧାର ମାନେ କରି କରି କରୁଛନ୍। ତାମାନେ ଇହାଦେ ବିକ୍ରି ନି ପାରବେ। 3 ମାସ ଖରାତେ ବି ଖଟଲେ କିରାସିନି ଲିଟର 100 ଟଙ୍କା, ଆର୍ କେନ୍ତା କରି ସୁଝବେ, ସେମାନଙ୍କର ବି ତାମାନେ ବୁଦ୍ଧିଟା ଏଇଟା ହେଇଯାଉଛେ। ସେଟା ନେଇକରି ମୋତେ ବି ଅଭିଯୋଗ କଲେ। ତାପରେ ମୁଇଁ ବି ପାଖେ ପହଞ୍ଚିକି ଦେଖିନି ଯେ ବହୁତ ପ୍ରକାର ତାଙ୍କର ନଷ୍ଟ ହେଇଛେ ତାମାନେ।
ଆଖି ସାମ୍ନାରେ ଚାଷ ନଷ୍ଟ ହେଲା, ସେପଟେ ଋଣ ଟଙ୍କା କେମିତି ଶୁଝିବେ, ପରିବାର କେମିତି ଚଳିବ, ସେଇ ଚିନ୍ତା କରୁଥିବା ବେଳେ ପ୍ରଶାସନର ଉଦାସୀନତା ମନୋଭାବ ଚାଷୀଙ୍କୁ ମର୍ମାହତ କରିଛି। ଯଦି ଏହି ସମୟରେ ସରକାରଙ୍କ ପକ୍ଷରୁ ସହାୟତା ମିଳନ୍ତା, ତେବେ ଋଣ ଟଙ୍କା ଶୁଝିବା ସହିତ ଶାନ୍ତିରେ ବଞ୍ଚିପାରନ୍ତେ ବୋଲି କହିଛନ୍ତି ଚାଷୀ। ସେପଟେ ଚାଷୀଙ୍କର କ୍ଷୟକ୍ଷତି ପାଇଁ ଏକ ଟିମ୍ କରାଯିବ ଏବଂ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉଦ୍ୟାନ ଅଧିକାରୀ।
ତରଭୁଜ ଚାଷ ଟିକେ ଅଧିକ କରୁଛନ୍ତି। ତରଭୁଜରେ ଯଦି କୁଆପଥର ବର୍ଷା ହୁଏ, ତାହେଲେ ଟିକେ ଡ୍ୟାମେଜ୍ ଆସିଯାଏ। ତ ସେଥିପାଇଁ ଆମ ଟିମ୍ ଆମେ ତାଙ୍କୁ ପଠେଇଛୁ। ସେମାନେ ସର୍ଭେ କରିକି ଯାହା ରିପୋର୍ଟ ଦେବେ, ତାପରେ କହିବୁ। ତାପରେ ଏଇ ଯେଉଁ ଅଦିନିଆ ବର୍ଷା ହେଉଛି, ଯେଉଁ ଚାଷୀ ଭାଇମାନେ ଆମର ପନିପରିବା ଚାରା ପକାଉଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଆ ପରେ ପରେ ବର୍ଷା ପରେ ପରେ କିଛି ଫଙ୍ଗାଲ ଇନଫେକ୍ସନ୍ ହେଇପାରେ। ସେଥିପାଇଁ ଫଙ୍ଗସ୍ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ କିଛି ଫଙ୍ଗିସାଇଡ଼୍ ସେମାନେ ସ୍ପ୍ରେ କରନ୍ତୁ।
ପାଟଣାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, OTV।